ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆପଣମାନେ ଜାଣିଥିବେ, ମଝିରେ ଥରେ ଆମର ହୋମଗାର୍ଡ଼ ପୋଷ୍ଟ ବାହାରିଥିଲା। ତ ବୌଦ୍ଧ ଜିଲ୍ଲାରେ ସର୍ବପ୍ରଥମେ ଫିଜିକାଲଟା ହେଇଥିଲା, ରିଟିନ୍ ବି ହେଇଥିଲା। ତ ପିଲା ରିଟିନ୍ କ୍ଲିୟର କରି ଫିଜିକାଲରେ ଦୁଃଖଦାୟକ ବିଷୟ, ଏ ଯେଉଁ ପ୍ରବଳ ଖରା ଯେଉଁ ରେଟ୍ରେ ହେଉଥିଲା, ତ ଜଣେ ନା ଦୁଇ ଜଣ ପିଲା ମୃତ୍ୟୁବରଣ କରିଥିଲେ। ତ ବହୁତ ଦୁଃଖର ବିଷୟ, କାହିଁକିନା ଗରିବ ପିଲାଟିଏ, ଦୁଇ ଜଣ ଗରିବ ପିଲା ଥିଲେ, ସେମାନେ ପରିଶ୍ରମ କରି ରୋଜଗାର କରୁଥିଲେ, ବାପା ମା ପୋଷୁଥିଲେ। ତ ଯେଉଁ ମୋହନ ମାଝୀ 2-3 ଲକ୍ଷ ଟଙ୍କା ନା କେତେ ଲକ୍ଷ ଟଙ୍କା ଦେଲା, ସେଇଟା ବଡ଼ ଜିନିଷ ନୁହେଁ ଆଜ୍ଞା, ଜୀବନଟା ପଳେଇଲା ନା। ଆଉ ଗୋଟେ କଥା, କ'ଣ କରାଯିବ ଆ ଦେହରେ? ଦୁଃଖ ତ ବିଷୟ, କିନ୍ତୁ ସେ ବି ଆସିଥିଲେ ଚାକିରି ଖଣ୍ଡେ କରିବା ପାଇଁ। ତ ସରକାରକୁ ବି କ'ଣ କରିପାରିବେ? ସେମାନେ ବି ତ ତାଙ୍କର ସବୁ ପିଲା ରନିଂ କରିଥିଲେ, ସେମାନେ ଜାଣିଥିଲେ କି ତାଙ୍କର ଏମିତି ହଠାତ୍ ହେଇଯିବ ଦୁର୍ଘଟଣା। ଓ ଛାଡ଼, ସେ ଦୁଃଖଦାୟକ ବିଷୟ। ତ ସେଥିପାଇଁ ମଝିରେ ବନ୍ଦ ଥିଲା। ତ ପୁଣି ଏବେ ଗୋଟେ ନୂଆ ନୋଟିସ୍ ଆସିଯାଇଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ ତ ମଝିରେ ବି ବାହାରିଥିଲା, ହେବାର ଥିଲା ଫିଜିକାଲ୍। ଏଇ ଯେଉଁ କେସ୍ ହେଲା ବୋଲି, ଯେଉଁ ପିଲାଟା ମୃତ୍ୟୁବରଣ କଲା ବୋଲି, ସେଇଟା ସବୁ ଘୁଞ୍ଚେଇ ଦେଇଗଲେ ଖରା ପାଇଁ, ପ୍ରବଳ ଯେଉଁ ଖରା ହେଉଥିଲା ବୋଲି। ତ ଫାଇନାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଫୁଲ୍ ନୋଟିସ୍ ଆସିଯାଇଛି, ଫିଜିକାଲ ଡେଟ୍ ଆଉ ରିଟିନ୍ ଡେଟ୍ ହୋମଗାର୍ଡ଼ର। ତ ବର୍ତ୍ତମାନ ଦେଖନ୍ତୁ, ଏ ମୋବାଇଲରେ ମୋର ନୋଟିସ୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର, ତ ଆସିଯାଇଛି। ଆପଣମାନଙ୍କୁ ମୁଁ ପଢ଼େଇକି ଶୁଣେଇ ଦେଉଛି। ଯେଉଁ ଭାଇ ଭଉଣୀମାନେ ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବେ, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଯେଉଁ ଅଲଗା ଜିଲ୍ଲା ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଟେନସନ୍ ହେବାର କିଛି ନାହିଁ, କାହିଁକିନା ଏଇ ଖୁବ୍ ଶୀଘ୍ର ଏଇ ଆର ମାସ କି 2 ମାସ ଭିତରେ ସବୁ ଜିଲ୍ଲାରେ ଭାଇ ହେଇଯିବ ଫିଜିକାଲ୍ ଆଉ ରିଟିନ୍ ହୋମଗାର୍ଡ଼ଟା। ଯେହେତୁ ସେମାନେ ପୋଷ୍ଟ ବାହାର କରୁଛନ୍ତି, ତ ଯାହା ବି ହେଲେ ଫିଲ୍ଅପ୍ କରିବେ। ତ ଦେଖନ୍ତୁ କି ମୁଁ ଆପଣମାନେ ପଢ଼ିକି ସବୁ ମେନ୍ ମେନ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମୁଁ ଆପଣଙ୍କୁ ଶୁଣେଇ ଦେଉଛି, ଯେଉଁଗୁଡ଼ାକି ଆମ ପାଇଁ ଭଲ, ଶୁଣିଲେ କି ଆପଣମାନେ ବି ସୁବିଧା ହେବ ଆପଣମାନଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ପିଲାମାନେ ତ ନୋଟିସ୍ ପାଇଯାଇଥିବେ, ଯେଉଁମାନେ ପାଇପାରି ନଥିବେ, ଯେଉଁ ମୋ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ତାଙ୍କ ସୁବିଧା ହେବ ଟିକେ। ଦେଖନ୍ତୁ, ମୁଁ ପଢ଼ି ଶୁଣେଇ ଦେଉଛି ଆପଣଙ୍କୁ। ଏତଦ୍ୱାରା ସମସ୍ତ ଆବେଦନକାରୀଙ୍କୁ ଜଣାଇ ଦିଆଯାଉଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 121ଟି ଗୃହରକ୍ଷୀ ପଦବୀ ଅଛି, ମାନେ 121ଟି ପଦବୀ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସେଠୁ ଚୟନ ପ୍ରକ୍ରିୟା: ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କ ନିମନ୍ତେ ଏକ ଲିଖିତ ପରୀକ୍ଷା କରାଯିବ। ଗୋଟେ ଲିଖିତ ପରୀକ୍ଷା ହେବ, ଯେମିତି ଆମର ମଲ୍ଟିକାଲ ଚଏସ୍ ରହୁଛି, OMR ବାଲା, ସେମିତି ଲିଖିତ ପରୀକ୍ଷା କରାଯିବ। ଆଉ ଏସ୍ଏ ଫେସେ ବି ଅଛି। ଆଗକୁ ମୁଁ ପଢ଼େଇ ଶୁଣୁଛି ଆପଣମାନଙ୍କୁ। ଆସନ୍ତା 1/6/2025, ମାନେ ଆର ମାସ, ଆଜି ହେଲା 19 ତାରିଖ, 19/5/2025, ଏଇଟା ଆର ମାସ ହେବ, ଆଉ 10-12 ଦିନ ରହିଲା। ଏଇଟା ସଂରକ୍ଷିତ ସଶସ୍ତ୍ର ଆରୋହୀ କାର୍ଯ୍ୟାଳୟ, ଜଝାଙ୍ଗ, କେନ୍ଦ୍ରାପଡ଼ା। ଯେଉଁମାନେ ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ପିଲାମାନେ, ତ ସେମାନେ ଜାଣିପାରିବେ ଜଝାଙ୍ଗଟା କେଉଁଠି, ଆଉ ସେମାନଙ୍କ ପାଇଁ ସୁବିଧା ହେବ, ତାଙ୍କ ପାଇଁ ସୁବିଧା ହେବ। ଜଝାଙ୍ଗ କେନ୍ଦ୍ରାପଡ଼ା ପଡ଼ିଆଠାରେ ଅନୁଷ୍ଠିତ ହେବ, କାହିଁକିନା ଆମ ଘର ବି କେନ୍ଦ୍ରାପଡ଼ା। ଆଉ ଆପଣଙ୍କୁ ଆଜି ମୁଁ କହିଦେଲି, ଯେହେତୁ ଆମ ଏଇ ପୋଷ୍ଟ ବାହାରିଛି ବୋଲି ଆପଣମାନଙ୍କୁ କହିଦେଲି, ଭାବିଥିଲି ପଛରେ କହିବି ବୋଲି। ତ ସେଇଠି ଆଜି ମୁଁ ବି ଜାଣିଛି ସେ ପଡ଼ିଆଟା କେଉଁଠି ଅଛି, ପାଖରେ, ଆମ ଘର ପାଖରୁ 4-5 କିଲୋମିଟର ହେବ ମାତ୍ର, ଅନୁଷ୍ଠିତ ହେବ। ତେଣୁ ଦରଖାସ୍ତ ଦାଖଲ କରିବା ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ଚୟନ ପ୍ରକ୍ରିୟାର ଅପରାହ୍ନ 3 ଘଟିକା ସମୟରେ ଉପରୋକ୍ତ ସ୍ଥାନରେ ପହଞ୍ଚି ପ୍ରମାଣପତ୍ର ସହିତ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହ ଉପସ୍ଥିତ ଅନ୍ୟାନ୍ୟ ଡକୁମେଣ୍ଟ ସବୁ ନେଇଯିବେ। ମାନେ ଆପଣ ଯେଉଁ ଅନ୍ୟାନ୍ୟ ଡକୁମେଣ୍ଟ ସବୁ ଅଛି, ଦଶମ ହେଲା କି +2, +3 କ୍ୱାଲିଫିକେସନ୍ ଯାହା ସବୁ ପଢ଼ିଛନ୍ତି, ସେ ଡକୁମେଣ୍ଟ ସବୁ ନେଇଯିବେ ସାଙ୍ଗରେ। ଆଉ ଆଧାରଟା ତ କମ୍ପଲସରି, ଆଉ ଫଟୋ ଆକୁ ନେଇକି 3ଟା ବେଳେ ଆପଣ ଜଝାଙ୍ଗରେ ପହଞ୍ଚିବେ। ତ ଆମ କେନ୍ଦ୍ରାପଡ଼ା ତ ଜାଣିଥିବେ ଜଝାଙ୍ଗଟା କେଉଁଠି ଆମର, ସେଟା ଆମର ଗରାପୁର ପଛକୁ ଟିକେ। ତ ପିଲା ଜାଣିଥିବେ, ନହେଲେ ଗୁଗଲରେ ସର୍ଚ୍ଚ କରିଦେବେ, ପଳେଇ ଆସିବ। ଦେଖନ୍ତୁ, ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଥାନା ଅନୁଯାୟୀ 121ଟି ଗୃହରକ୍ଷୀ ପଦବୀ ସଂଖ୍ୟା ଅଛି, 121ଟି ଗୃହ ପଦବୀ ଅଛି। ଆଉ କହିଦେଉଛି ମୁଁ ଥାନା ସବୁ ନାଁ କହିଦେଉଛି, ପଦବୀ କହିଦେଉଛି। ହେଡ଼କ୍ୱାର୍ଟର ଥାନା ନାଁ ଗୋଟେ ହେଡ଼କ୍ୱାର୍ଟର 11ଟା ପୋଷ୍ଟ, ଟାଉନ୍ ଥାନାରେ 8ଟା, ସଦର ଥାନା 4ଟା, ଡେରାବିଶ ଥାନାରେ 3ଟା, ମାନେ ଥାନା ନାଁ ସବୁ କେନ୍ଦ୍ରାପଡ଼ାରେ। ପାଟକୁରା 6ଟା, ମାର୍ଶାଘାଇ 4ଟା, କୁଦାନଗରୀ 11ଟା, ମହାକାଳପଡ଼ା 6ଟା, ସେଠୁ ଜମ୍ବୁ ମେରାଇନି 7ଟା, ତଣ୍ଟିଆପାଳ ମେରାଇନିଟା ମୁଁ ଜାଣିନି, ସେଠି 9ଟି ଅଛି, ନିକିରେଇ 8ଟା, ପଟ୍ଟାମୁଣ୍ଡେଇ ମଡ଼େଲ 3ଟା, ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳରେ 15ଟା, ଆଉ ଆଳିରେ 9ଟା, ରାଜକନିକା 2ଟା, ରାଜନଗର 4ଟା, ତାଲଚୁଆ ମେରାଇନ୍ 11ଟା। ଟୋଟାଲ୍ ହେଉଛି 121ଟା ପୋଷ୍ଟ। ତ ସାଙ୍ଗମାନେ, ଆପଣ ଜାଣିଲେ ଟୋଟାଲ୍ 121ଟି ପୋଷ୍ଟ ଅଛି କେନ୍ଦ୍ରାପଡ଼ା ହୋମଗାର୍ଡ଼ରେ। ତାପରେ ସେଇଠୁ ଆମର ଦକ୍ଷତା, ଜ୍ଞାନ ଏବଂ ସାଧାରଣ ଡ୍ୟୁଟି ନିମନ୍ତେ ପଦବୀ ସଂଖ୍ୟା ଶୁଣନ୍ତୁ। ସାଧାରଣ ଡ୍ୟୁଟି ବୋଇଲେ ଯେଉଁମାନେ ଥାନା ଫାନା ହେଲା କି ଆମର ଯେଉଁ ଦେଖିବେ ଯେଉଁ ଟ୍ରାଫିକ୍ ପୋଲିସ ଏସବୁ, ସେଠି 45 ପୋଷ୍ଟ ଅଛି। ଗାଡ଼ି ଚାଳନ, ମାନେ ଯେଉଁମାନେ ସବୁ ଗାଡ଼ି ଚଲେଇବେ ଡ୍ରାଇଭର, ତାଙ୍କ ପାଇଁ 10ଟି ପୋଷ୍ଟ ଅଛି। କମ୍ପ୍ୟୁଟର ଜ୍ଞାନ, ଯେଉଁ ଅଫିସରେ ଯେଉଁ ଅନ୍ୟାନ୍ୟ କାମ ରହିଲା, ଅଫିସିଆଲି କାମ, 40ଟି ପୋଷ୍ଟ ଅଛି। କମ୍ପ୍ୟୁଟର ସବୁ ଅଧିକା ପୋଷ୍ଟ, ସାଧାରଣ ଡ୍ୟୁଟିରେ ଅଧିକା ପୋଷ୍ଟ ଅଛି। ରୋଷେଇ କାର୍ଯ୍ୟ ପାଇଁ 6ଟି ପୋଷ୍ଟ। ତାପରେ ଏସି ମିସ୍ତ୍ରୀ।
ଖରାଦିନ ଏସି ବି ଜାଣିଥିବେ ଆପଣ, ସେ ମିସ୍ତ୍ରୀ ତ ସେ ତ ନିହାତି ଦରକାର ନା, ସବୁ ରହିଲେ ଟିକେ ଭଲ ଅଫିସରେ। ଏସି ମିସ୍ତ୍ରୀ 2 ଜଣ, ପାଣି ପାଇପ୍ କାର୍ଯ୍ୟ 2 ଜଣ, ଇଲେକ୍ଟ୍ରିକ୍ କାର୍ଯ୍ୟ ପାଇଁ 2 ଜଣ, ବାରିକ କାର୍ଯ୍ୟ ପାଇଁ 2 ଜଣ, ବଢ଼େଇ କାର୍ଯ୍ୟ ପାଇଁ 2 ଜଣ, ଆଉ ଧୋବି ଲୁଗାପଟା ସଫା କରିବା ପାଇଁ 5 ଜଣ, ଝାଡ଼ୁଦାର ପୋଛାପୋଛି ଝାଡ଼ୁ ଫାଡ଼ୁ ମାରିବା 5 ଜଣ। ଟୋଟାଲ୍ 121ଟି ପୋଷ୍ଟ ଅଛି କେନ୍ଦ୍ରାପଡ଼ାରେ। ଆଉ ଏଠି ବି ଲେଖିଦେଇଛି ଲିଖିତ ମାର୍କ 60 ମାର୍କ ଗୋଟେ ହେବ। ତ ସାଙ୍ଗମାନେ, ଆଉ ଓଡ଼ିଆ ଭାଷା ପରୀକ୍ଷା ଗୋଟେ କରାଯିବ। ଓଡ଼ିଆ ଭାଷାର ରଚନାଟା ଲେଖା ହେବ। ପାଞ୍ଚଟି ବିଷୟରୁ ଯେକୌଣସି ଗୋଟିଏ, ପାଞ୍ଚଟା ପଡ଼ିବ, ଆପଣ ଚୁଜ୍ କରି ଗୋଟିଏ ଲେଖିବେ, 100 ଶବ୍ଦ ଲେଖିବେ। ଲେଖିବେ, ଭଲ ଭାବେ ଲେଖିବେ, ମାର୍କ ପାଇବେ। ଉପକ୍ରମ, ଅପକର୍ମ, ଶେଷ କଥା ଏମିତି ସବୁ ଦେଖିଦେବେ, ଟିକେ ୟୁଟ୍ୟୁବ୍ ମାର୍କ ଦେଖିଦେବେ, ନହେଲେ ବହି ଫହି ଦେଖିଦେବେ, ସୁବିଧା ହେବ। ଭଲ ସଜେଇ ଲେଖିଲେ ଟିକେ ଭଲ ମାର୍କ ମିଳିବ। ଟୋଟାଲ୍ ସମୟ 30 ମିନିଟ୍, ଅଧଘଣ୍ଟା ଦେବେ। ଆଉ ତାର ଓଡ଼ିଆ ଭାଷାରେ ସାଧାରଣ ଜ୍ଞାନ ମାନେ ଜିକେ ଯେଉଁ ରହିବ, ଷ୍ଟାଟିଷ୍ଟିକ୍ସ, ଜିକେ, ଜେନେରାଲ ନଲେଜ ପଚାରିବେ, ଏତେ ହାର୍ଡ଼ ହେବନି। ସାଧାରଣ ଗଣିତ ଏବଂ ଏଇ ମିଶାଣ ଫେଡ଼ାଣ, ଗୁଣନ, ସ୍କୋୟାର ଫୋୟାର ଏସବୁ, ଆମର ଆଭରେଜ୍ ହେଲା କି ରେସିଓ ଫେସିଓ ଏସବୁ ହାଲକା ପଚାରିବେ, ବେଶୀରୁ ପଚାରିବେ। ସିଏ ସେଟା ରହିବ ବୋଧେ ଆମର 60, ଟୋଟାଲି ମିଶିକି 60 ମାର୍କ ରହୁଛି। ଏସେଟା ଆଉ ଇଏଟା ଦୁଇଟା ମିଶି 60 ମାର୍କ, 30 ମିନିଟ୍ ରହିବ ସେଇଠୁ। ତାପରେ ଆମର ସେ ଯଦି କ୍ୱାଲିଫାଏ କରିବେ, ତାହେଲେ ସେକେଣ୍ଡ ପର୍ଯ୍ୟାୟ ପାଇଁ ତାଙ୍କୁ ଫିଜିକାଲ୍ ଡକାଯିବ। ଫିଜିକାଲ୍ କ'ଣ ରହୁଛି ନା ଆମର ଶାରୀରିକ ମାପ ରହିବ, ଦକ୍ଷତା ଯେଉଁ ମପା ହେବ। ପୁରୁଷ ପାଇଁ ଉଚ୍ଚତା ରହୁଛି 163, ବହୁତ କମ୍ ଅଛି ଆମର, ଏ ହୋମଗାର୍ଡ଼ ପାଇଁ ବହୁତ କମ୍ ଦେଇଛି। ଓଜନ 50 କେଜି, ଆଉ ଛାତି ଯେଉଁ ଫୁଲେଇବେ 76ରୁ 81 ସେଣ୍ଟିମିଟର। ଆଉ ଇଏ ହେଲା ପୁରୁଷମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ଉଚ୍ଚତା ହେଉଛି 153 ସେଣ୍ଟିମିଟର, 153 ହେଲେ 5 ଫୁଟ 3 ଇଞ୍ଚ ବୋଧେ। ତାପରେ ଓଜନ ହେଉଛି 45 କେଜି। ଆରାମସେ ଫିଜିକାଲି କ୍ୱାଲିଫାଏ ଆରାମସେ ହେଇଯିବେ। ତାପରେ ଲମ୍ବ ଡିଆଁ ଗୋଟେ ଅଛି। ପୁରୁଷ ଲମ୍ବ ଡିଆଁ ଯୋଗ୍ୟତା 10 ଫୁଟ, ଦୁଇଟି ସୁଯୋଗ ମିଳିବ। କାରଣ ଆମର ଅଲଗା ଏକ୍ଜାମ୍ ସବୁ ଓଡ଼ିଶା ପୋଲିସ ହେଲା କି OSAP IRB ହେଲା କି OSAP ହେଲା କି ତା ସବୁ ରହୁଛି ଆମର ତିନିଟା ଚାନ୍ସ ମିଳେ, ଗୋଟେ ଚାନ୍ସ ମିଳେ। 10 ଫୁଟ ଅଛି, ତା ଦେହରେ 13 ଫୁଟ ଥାଏ। ତାପରେ ଏଇଟା ହେଉଛି ପୁରୁଷମାନଙ୍କ ପାଇଁ 10 ଫୁଟ, ଦୁଇଟା ସୁଯୋଗ ମିଳିବ। ମହିଳାମାନଙ୍କ ପାଇଁ 7 ଫୁଟ, ଦୁଇଟି ସୁଯୋଗ ମିଳିବ। ଯଦି କ୍ୱାଲିଫାଏ କରିବେ, ତାପରେ ସେମାନେ ତାପରେ ପର୍ଯ୍ୟାୟକୁ ଯିବେ। ରନିଂ କରିବେ, ଦୌଡ଼ ଅଛି। ପୁରୁଷ 2 କିଲୋମିଟର ଦୌଡ଼ିବ 12 ମିନିଟ୍, ମାନେ ବହୁତ କମ୍ ଅଛି। ମୁଁ ଭାବୁଛି ସମସ୍ତେ କ୍ୱାଲିଫାଏ କରିବେ। ଯିଏ କଟିବେ ରିଟିନ୍ରେ କଟିବେ, ଭାଇଭାରେ କଟିବେ, ନହେଲେ ଆଉ ରନିଂ ଫନିଂରେ କଟିବେନି। 2 କିଲୋମିଟର 12 ମିନିଟ୍ରେ ଆରାମସେ ପହଞ୍ଚିବେ। ତାପରେ ମହିଳା 2 କିଲୋମିଟର 15 ମିନିଟ୍ରେ। ଯେଉଁମାନେ ତ ପ୍ରିପେୟାର କରିଥିବେ ତା ପାଇଁ କିଛି ନୁହେଁ ଆଜ୍ଞା। ଯେଉଁମାନେ ପ୍ରିପେୟାର କରିଥିବେ, 12 ମିନିଟ୍ ବହୁତ ଦେଉଛି। ପିଲା ତ 6-7 ମିନିଟ୍ ମାରୁଛନ୍ତି। ଆପଣମାନେ ପ୍ରିପେୟାର କଲେ 6-7 ମିନିଟ୍ ମାରିଦେବେ। ଆଉ 12 ମିନିଟ୍ ସେ କେଉଁଥିରେ ମିଳିବନି, ଖାଲି ଏଇ ହୋମଗାର୍ଡ଼ ଏତିକି ମାନେ ରିଲାକ୍ସ ମିଳୁଛି, ନହେଲେ ଆଉ ସବୁଥିରେ ଆପଣ ମାରିବେ ସେଇ 6.5, 6 ମିନିଟ୍ ଏମିତି ମାରିବେ। ଓଡ଼ିଶା ପୋଲିସ ହେଲା କି OISF ହେଲା କି ଏକ୍ସାଇଜ୍ SI ହେଲା, ଯେଉଁ ବାହାରୁଛି। ତାପରେ ସେଇଠୁ ଦକ୍ଷତା ଜ୍ଞାନରେ 10 ମାର୍କ ହେବ। 10 ମାର୍କ ଆପଣ ଦିଆଯିବ। ଯେଉଁ ଅଲଗା ଯେଉଁ ସବଜେକ୍ଟ ସବୁ ରହିଲା, ମାନେ ଯେଉଁ ଥିଲା ଏକ୍ସଟ୍ରା ନଲେଜ ଯେଉଁ ଥିଲା, ସାଧାରଣ ଡ୍ୟୁଟି 10ଟି ଦଣ୍ଡ ମାରିବେ। ଯେଉଁ ସାଧାରଣ ଡ୍ୟୁଟି ଯେଉଁମାନେ ରହିବେ ସବୁ, ଯେଉଁ ତ ଆପଣମାନେ କହୁଥିଲେ ଟ୍ରାଫିକ୍ ଡ୍ୟୁଟି ପଡ଼ିବ, ଅଫିସ୍ ଫଫିସ୍ ପଡ଼ିବ, ଥାନା ଫାନାରେ, ସେମାନେ 10ଟି ଦଣ୍ଡ ମାରିବେ ସେମାନେ। ଗାଡ଼ି ଚାଳନ ଜ୍ଞାନ ମାନେ ଗାଡ଼ି ଚଲେଇ ଦେଖିବେ। କମ୍ପ୍ୟୁଟର ଜ୍ଞାନ, କମ୍ପ୍ୟୁଟର ଚଲେଇ ଦେଖିବେ। ଏସି ମିସ୍ତ୍ରୀ, ଏସି ଖରାପ ଏସି ସଜାଡ଼ି ଦେଖେଇବେ। ପାଣି ପାଇପ୍ କାର୍ଯ୍ୟ, ପାଣି ଭଙ୍ଗା ପାଇପ୍ ସଜାଡ଼ି ଦେଖେଇବେ। ତାପରେ ସେଠୁ ଇଲେକ୍ଟ୍ରିକ୍ କାର୍ଯ୍ୟ କରି ଦେଖେଇବେ, ବାରିକ କାର୍ଯ୍ୟ କରି ଦେଖେଇବେ, ବଢ଼େଇ, ଧୋବି, ଝାଡ଼ୁଦାର ଏସବୁ ସଫାସଫି କରି ଦେଖେଇବେ। ଆଉ ସେମାନେ କହିବେ, ପ୍ରାକ୍ଟିକାଲ କରି ଦେଖେଇବେ 10। ତାପରେ ୟା ଦେହରେ କିଛି 10 ମାର୍କ ଅଛି। ତାପରେ ସବୁ ଇଏ ସରିଲା ପରେ ତାପରେ ଆପଣଙ୍କର ରହିବ ଯେଉଁ ଟୋଟାଲ୍ ଏସବୁ ସରିଗଲା, ବ୍ୟକ୍ତିଗତ ସାକ୍ଷାତକାର ହେବ 30 ମାର୍କ। ତାପରେ ଭାଇବା ଟେଷ୍ଟଟା ହେବ। ଆପଣ SP କ'ଣ ପଚାରିବ, 30 ମାର୍କ SP ପଚାରିବେ, ଆପଣ ତାକୁ କହିବେ। ତାପରେ ସେଇଠୁ ଟୋଟାଲ୍ ଆପଣଙ୍କ 100 ମାର୍କ ରିଟିନ୍ ହେବ, ବୁଝିଲେ କି? 100 ମାର୍କ ରିଟିନ୍ ହେବ ହେଲା। ଏଠି ନୋଟିସ୍ ଥିଲା, 100 ମାର୍କ ରିଟିନ୍ ହେବ। ଆଉ ପ୍ରାୟତଃ ମୋତେ ଲାଗୁଛି ପିଲାମାନେ ରିଟିନ୍ରେ ଏତେ କଟିବେନି। ଯଦି କଟିବେ, ଭାଇବାରେ କିଛି କଟିବେ। ଆଉ ଜେନେରାଲ ନଲେଜ ମାନେ ଯେଉଁମାନେ ଷ୍ଟାଟିଷ୍ଟିକ୍ସ ଜିକେ ଫିକେ ହେଲା କି ମ୍ୟାଥ୍ ଫ୍ୟାଥ୍ ହେଲା, ଯେଉଁମାନେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ଥିବେ, ସେମାନେ କିଛି ଅସୁବିଧା ନାହିଁ, କ୍ଲିୟର କରିଦେବେ। ଆଉ ରନିଂରେ କେହି କଟିବେନି କି ଲଙ୍ଗ୍ ଜମ୍ପରେ କେହି କଟିବେନି, ପୁଅ କି ଝିଅ କେହି କଟିବେନି। କେବଳ ଭାଇବା ଯଦି କଟିବେ କଟିବେ। ଯଦି 121 ପୋଷ୍ଟ ଅଛି, ପିଲା ପ୍ରବଳ ପକାଇଛନ୍ତି, ବହୁତ ପିଲା। ମୋ ଜାଣିବା ତ କେନ୍ଦ୍ରାପଡ଼ା 10-15 ହଜାର ପିଲା ପକାଇଛନ୍ତି। 121 ପୋଷ୍ଟରେ 15,000 ପିଲା ପକାଇଛନ୍ତି। ସେ ତ ଯାହାହେଲେ କାଟିବ ନା, ନହେଲେ ପୁଣି ପିଲା କେମିତି କ'ଣ ସିଲେକ୍ସନ୍ କରିବ? ଏ ଭାଇବାରେ କାଟିଦେବ। ସେ ବାରମ୍ବାର ପଚାରିବ। ଯେଉଁ ପିଲା ଦେଖିବେ ଭଲ ଆନ୍ସର୍ ଦେଉଥିବ, ତାକୁ ସେମିତି ନ କାଟିବ ଯେମିତି ପଚାରି ଚାଲିଥିବ। ଯେଉଁମାନେ ସେ ଭୁଲ ନ କରୁଛି, ତାକୁ ପଚାରି ଚାଲିଥିବେ ସେମିତି। ଏ କାଟିବା ସିଷ୍ଟମ୍ ଏଇଆ ନା। ଆଉ ମୁଁ ଆଶା କରୁଛି ଆପଣଙ୍କ ଭଲ ପଢ଼ାପଢ଼ି ଠିକ୍ସେ ଚାଲିଥାଉ। ଆଉ ଏଇଟା କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ ମୁଁ ମାନେ କହୁଛି, ଫାଇନାଲ୍ ଗୁରୁତ୍ୱପୂର୍ଣ୍ଣ। ପୁରା ରେଡ଼ି ହେଇଯାଆନ୍ତୁ। ଆଉ 10-12 ଦିନ ରହିଲା ପରେ ରନିଂ ଫନିଂ ମାରି ଧୁଆ କରନ୍ତୁ, ଟିକେ ପଢ଼ାପଢ଼ି ଆଜ୍ଞା କରନ୍ତୁ। ରନିଂ ଫିଜିକାଲ୍ ଏତେ ହାର୍ଡ଼ ନାହିଁ, ରନିଂ ଲମ୍ବ ଜମ୍ପ ମାରିଦେବେ ଆପଣ, ପୁଅ ପିଲା ଝିଅ ପିଲା ଦୁଇ ଜଣ ମୁଁ କହୁଛି, ଉଭୟ ଭାଇ ଭଉଣୀମାନଙ୍କୁ। ଆଉ କ୍ଲିୟର କରିଦେବେ। କେବଳ ଆପଣ ରନିଂ ଫନିଂଟା ଟିକେ ତ ଇଜି ଅଛି, କେବଳ ଏଇ ମାନେ ଭାଇବା ଟିକେ ଜିକେ ଫିକେ ମ୍ୟାଥ୍ ଫ୍ୟାଥ୍ ଟିକେ ଯେଉଁ ଏସେଟା ରହୁଛି, ଏସେଟା ଦେଇଛନ୍ତି ଯେ 100 ଲେଖିବେ, 100 ୱାର୍ଡ଼ ଲେଖିବେ, ସେଇଟା ଟିକେ ମନ ଦେଇକି ମାନେ ଟିକେ ଦେଖିଦେବେ। ଯେ ଲେଖା ହେଇଥିବ ଉପକ୍ରମ, ଅପକର୍ମ, ଶେଷ କଥା, ଏସବୁ ପୁରା ଡିଟେଲ୍ ଯେଉଁ ଲେଖା ଦେଖିବେ ପାରାଗ୍ରାଫ ବାଲା, ପୁରା ଭଲକି ବୁଝେଇକି ଲେଖିବେ ତ ସେମାନେ ଏସେ ଫେସେ ପଢ଼ିବେ ତ ଆରାମସେ କ୍ୱାଲିଫାଏ ଆପଣ ସେଇଥିରେ ଏସେ ମାର୍କ ଉଠିବ ମୁଁ ଜାଣିବାରେ।
ଟିକେ ମନ ଦେଇ ପଢ଼ାପଢ଼ି କରିବେ। ଆଉ 10 ଦିନ ରହିଲା, ଟିକେ ପ୍ରିପେୟାର ହେଇଯାଆନ୍ତୁ। ଯଦି ଚାକିରି ଖଣ୍ଡେ ହେଇଗଲେ ବି ହୋମଗାର୍ଡ଼ ବି ଖରାପ ଚାକିରି ନୁହଁ ଆଜ୍ଞା। ଘର ପାଖରେ ନିଜ ଜିଲ୍ଲାରେ ଡ୍ୟୁଟି କରିବେ, ରେଗୁଲାର ବି ହେଇଯିବ। ମୁଁ ଜାଣୁଛି ରେଗୁଲାର ବି ହେଇଯିବାର ଅଛି। ଏଇ ବର୍ଷ ବି ରେଗୁଲାର କରିଦେବେ। ମୁଁ ମୋହନ ମାଝୀ ବି କହୁଥିଲି ନ୍ୟୁଜ୍ରେ, ମୁଁ ଶୁଣିଛି, ମୁଁ ରେଗୁଲାର ବି ହେଇଯିବ। ଜଣେ ଭାଇ ବି ଜଣେ ଖାଲି ମାନେ ଏସ୍ କାମ କରୁଛନ୍ତି, ଜଣେ ଅଫିସିଆଲି କ୍ଲର୍କ ଅଛନ୍ତି, ସେମାନେ କହୁଥିଲେ ରେଗୁଲାର ହେଇଯିବ, ଶୁଣାଣି ଅଛି ହେବାର। ଆଉ ଏ ପୋଷ୍ଟ ବି ହାଲକା ନୁହଁ। ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯେକୌଣସି ଗୋଟେ ହେଲେ ହେଲା, ବାସ୍ ମେହନତ କରିବେ, ଚାକିରି ଖଣ୍ଡେ କରିବେ, କିଛି ନାହିଁ। ଟ୍ରାଏ ଆଜ୍ଞା କରନ୍ତୁ। ୟାପରେ ବହୁତ ଦୁନିଆ ପୋଷ୍ଟ ବାହାରୁଛି, ପରିଶ୍ରମ କରନ୍ତୁ। ଭାଗ୍ୟରେ ଥିଲେ ହେବ, ନହେଲେ ନାହିଁ। ଚାକିରି ହେବ ବୋଲି ତ ଗୋଟେ ମାନେ ନାହିଁ ନା, ତାହେଲେ ଚେଷ୍ଟା କରିବେ ନା? ଚେଷ୍ଟା କରିବା, ହେବାର ଥିଲେ ହେବ, ନହେଲେ ନାହିଁ, କ'ଣ ଅଛି? କିନ୍ତୁ ଖଟିବା ଆଜ୍ଞା, ମେହନତ କରିବା, ପଢ଼ିବା, ଆମ କର୍ମ ଆମେ କରିଚାଲିବା। ଫଳ ମିଳିବା ଥିଲେ ମିଳିବ, ନହେଲେ ନାହିଁ, ତାଠେଇଁ କ'ଣ ଅଛି? କିନ୍ତୁ ମେହନତ ଆଜ୍ଞା କରିବା। ଯଦି ମେହନତ ନ କରି ଫଳ ଆଶା କରିବା, ସେଇଟା କେବେ ହେଲେ ଆଜ୍ଞା ମିଳିବନି। ଆଉ ଯେଉଁ ଅଲଗା ଡିଷ୍ଟ୍ରିକ୍ଟର ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ମୁଁ କହିଦେଉଛି, ସେମାନେ ଟେନସନ୍ ହେବା କିଛି ନାହିଁ। ଏଇ କେନ୍ଦ୍ରାପଡ଼ାର ଫିଜିକାଲ ଆଉ ରିଟିନ୍ ସରିଲା ପରେ ହୋମଗାର୍ଡ଼, ତାପରେ ଧୀରେ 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 ନୟାଗଡ଼ ହେଲା କି ମୟୂରଭଞ୍ଜ ହେଲା କି ସବୁ ଡିଷ୍ଟ୍ରିକ୍ଟର, ଗଞ୍ଜାମ ହେଲା କି ଆମର ବାଲେଶ୍ୱର, ଯାଜପୁର, ସବୁ ଡିଷ୍ଟ୍ରିକ୍ଟର ଧୀରେ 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 ହୋମଗାର୍ଡ଼ ପୁରା ସରିଲା ପରେ ତାପରେ ରେଡ଼ି ହେଇଯାଆନ୍ତୁ। ହୋମଗାର୍ଡ଼ ସରିଲା ମାନେ ପଟକିନା ଓଡ଼ିଶା ପୋଲିସ ପଳେଇ ଆସିବ ଆଉ OAS ପଳେଇ ଆସିବ। ପୁରା ରେଡ଼ି ହେଇକି ଥିବେ, ପୁରା ପୁରା ପରିଶ୍ରମ କରନ୍ତୁ ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ। ମୁଁ ତ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ମୋ ଭାଇ ଭଉଣୀମାନଙ୍କୁ କେତେ ଦୁଃଖ କଷ୍ଟ କରୁଛନ୍ତି, ଚାକିରି ଖଣ୍ଡେ ପାଇଯାଆନ୍ତୁ ଆଉ ତାଙ୍କ ବାପା ବୋଉଙ୍କ ଆଶା ପୂରଣ କରନ୍ତୁ। ସେମାନେ କେତେ ସ୍ୱପ୍ନ ଦେଖିଛନ୍ତି, କିଛି ପୂରଣ କରିପାରୁନାହାନ୍ତି। କ'ଣ ପାଇଁ ନା ତାଙ୍କ ପାଖରେ ଟଙ୍କା ହିଁ ନାହିଁ ନା। ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଆଉ ଏ ସମାଜରେ ବଞ୍ଚିବାକୁ ହେଲେ ଟିକେ ସମ୍ମାନ ଆଉ ଟଙ୍କା, ଏ ଦୁଇଟା ହେଲେ ହେଇଯିବ। ଆଉ ଯାହା ପାଖରେ ପଇସା ନାହିଁ, ଲୋକ ତାଙ୍କୁ ଯେଉଁ ମାନେ ପୁରା ଖରାପ ନଜର ଦେଖୁଛନ୍ତି, ଛୋଟ ନଜରରେ। ମୁଁ ଜାଣିପାରୁଛି ଆଜ୍ଞା, ସବୁ ଗାଁରେ ଏମିତି ଅଛନ୍ତି କିଛି ଲୋକ, ଯାହାର ଟଙ୍କା ନାହିଁ ତାକୁ ପୁରା ଖରାପ ନଜର ଦେଖିଥାନ୍ତି। ଆଉ ମନ୍ଦ କିଛି ନାହିଁ, ଭାଗ୍ୟ ସମସ୍ତଙ୍କର ଫିଟିବ। ଆଉ ଯେଉଁଦିନ ଆମର ଫିଟିବ, ଆମେ ବି ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖେଇଦେବା ଆମେ କ'ଣ କରିପାରିବା। ତ ତାଙ୍କୁ କିଛି ତାଙ୍କ କଥା ଭାବି କିଛି ଲାଭ ନାହିଁ, ତାଙ୍କ କଥା ମୁଣ୍ଡ ଉପରେ ଟେନସନ୍ ହେବା, ପାଠପଢ଼ା କିଛି ମନ ରହିବନି, ଛାଡ଼ନ୍ତୁ। ଆଉ ପୁରା ମନ ଦେଇ ବିନ୍ଦାସ ପାଠପଢ଼ା ପଢ଼ନ୍ତୁ, ଚାକିରି ବାକିରି କରନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ, ବାପା ମାଆଙ୍କୁ ଖୁସି ରଖନ୍ତୁ ଆଉ ପୁରା ଜାନ୍ ଲଗେଇ ପଢ଼ାପଢ଼ି କରନ୍ତୁ, ଚାକିରି ଖଣ୍ଡେ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।